ଯୋଉଠି ବୈକୁଣ୍ଠ, ସେଠି କୁଣ୍ଠା ଭାବ ନଥାଏ, ଆଉ ସେଇ ପୁରଟା ହଉଛି ସତେ ବୈକୁଣ୍ଠ, ଯୋଉଠି ପରସ୍ପର ସ୍ନେହ ଥାଏ। ଶାସ୍ତ୍ର କହୁଛନ୍ତି ଆଜ୍ଞା, ବୈକୁଣ୍ଠ ସମାନ ଆହା ସତେ ସେହି ପୁର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଯୋଉଠି ନିରନ୍ତର ଭାବରେ କେବଳ ସ୍ନେହ, ପ୍ରେମ, ସଦିଚ୍ଛା, ସଦ୍ଭାବନା ଥାଏ, ସେଇଟା ହିଁ ବୈକୁଣ୍ଠ। ଆଉ ଏଇଠି ତ ମାନେ ଗଳଥା ମାରୁଛନ୍ତି, ଏଇଟା କଣ ବୈକୁଣ୍ଠ? ଇଏ କଣ ମରାମରି ଧରା ଧରି ହେଲେଣି, ସିଏ ଦୁଇ, ଇଏ ଚାରି, ଇଏ ଚାରି ଭାଇ, ସେ ଦି ଭାଇ। ବୈକୁଣ୍ଠପୁରର ଦ୍ୱାର ଦେଶରେ ଏମାନେ ଛାଡୁନାହାନ୍ତି, ଏମାନେ କହୁଛନ୍ତି ଆମେ ପଳେଇବୁ। ଭଗବାନ ଅନନ୍ତ ଶୟନରେ ଥିଲେ, ସବୁ ରହସ୍ୟ ଜାଣୁଥିଲେ, ଆଖି ଖୋଲିଦେଲେ, କହିଲେ ଲକ୍ଷ୍ମୀ କେଡ଼େ କଥା ହେଲା? ନା କଣ ହେଲା ପ୍ରଭୁ? କହିଲେ ଉଠ ଉଠ ଉଠ, ଯିବାକୁ ପଡିବ। ନା କଣ ହେଇଛି କହୁନ? ନା କଣ ହବ, ଚାରିଜଣ ଅତିଥି ମୋ ଦ୍ୱାରରେ ଅପମାନ ପାଇଗଲେ। ଓହୋ, ମୋର ଚାରିଜଣ ଅତିଥି ମୋ ଦ୍ୱାରରେ ଅପମାନ ହଉଛି ତାଙ୍କୁ। ମୋର ଦି ଜଣ ଭକ୍ତ ମୋର ଚାରିଜଣ ଭକ୍ତକୁ ଅପମାନ ଦଉଛନ୍ତି, ଗଳଥା ମାରୁଛନ୍ତି, ସେମାନେ ରାଗିଗଲେଣି ଭିତରେ। ସନକ, ଚତୁସନକ, ଜନକ, ସନକ, ସନାତନ, ସନତ କୁମାର, ଏ ସମସ୍ତେ ଧିକ୍କାର କରୁଛନ୍ତି, କହୁଛନ୍ତି ତମେ କଣ ଏମିତି ହଉଛ, ଭଗବାନଙ୍କର ଅତି ପ୍ରିୟ ତମେ, ତମେ ଆମକୁ ଧକିଆ ମାରୁଛ, ତମେ ଜାଣିଛ ଆମେ କଣ କରିପାରିବୁ? ହଁ, ତମକୁ ଅଭିଶାପ ଦେଇକିରି ବୈକୁଣ୍ଠପୁର ତଳକୁ ଖସେଇ ଦେବୁ। ନା ହଁ ହଁ ଆମେ ଜାଣିଛୁ। ହଁ, ଗର୍ବ ଆସିଲା ମନରେ। କାହିଁକି ନା ଯୋଉମାନେ କଲେକ୍ଟର ଅଛନ୍ତି ସେମାନଙ୍କର ମନରେ ଯେତିକି ଗର୍ବ, ଯେତିକି ମାନେ କ୍ରେଡିଟ ନଥିବ, ତାଙ୍କର ଯିଏ ଗାଡି ଚଲାଉଛି ଡ୍ରାଇଭର, ତା ସେ କହିଲେ ଆଉ ତା କଥା ସରିବନି। ସତ କଥା। ତା ଘରେ ସେ କଲେକ୍ଟର ଘରେ ଯିଏ ରୋଷେଇ କରୁଥିବ, ତାର ଯିଏ ଝାଡୁ ମାରୁଥିବ, ସିଏ ଗଲା କହେ ମୁଁ ରାଜ୍ୟର ଚକ୍ରବର୍ତ୍ତୀ, ବ୍ରହ୍ମାଣ୍ଡର ଚକ୍ରବର୍ତ୍ତୀ। ହଁ, ଆପଣ ଦେଖନ୍ତୁ, ଏଇଟା ପରୀକ୍ଷା କରନ୍ତୁ। ନୁହଁ ଆଜ୍ଞା, ସତ ନା ମିଛ? ତେଣୁ ଭଗବାନ ହଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡର ଅଧିନାୟକ, ବ୍ରହ୍ମାଣ୍ଡର ସମ୍ରାଟ। ତାଙ୍କର ଆମେ ଦ୍ୱାରପାଳ, ତମେ ଦି ଚାରି ଜଣ ମତେ କଣ କରିବ ଯେ? ବାସ୍ତବ କଥା ଏଇଟା ହଉଛି ଆମ ଜୀବନରେ, ହଉନି ନାଇଁ? ନା ମହତ ଲୋକର ଆଶ୍ରୟରେ ଯେ ରହିବ ସେ ନିଜେ ମହତ ହେଇଯିବ। ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି। ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି। ମହାରଣ୍ୟ ବିନା ଆଶ୍ରୟ ନ ନେଲେ ମୃଗରାଜ ତାହା ଜାଣି। ଭଗବାନ କହିଲେ ମହାଲକ୍ଷ୍ମୀ କି ଦେବୀ, ବଡ ବିପତ୍ତିଟେ ପଳେଇ ଆସୁଛି ବୈକୁଣ୍ଠକୁ। ନା କଣ ହେଲା? ନା ଗର୍ବ ଅହଙ୍କାର ହେଇଗଲା। ମହତ ଲୋକର ଆଶ୍ରୟ ରହିକିରି ମୋର ଦିଟା ଭକ୍ତ, ତାଙ୍କ ଭିତରେ ବଡ ଅହଙ୍କାର ପଳେଇ ଆସିଛି। ଏମାନେ କହୁଥିଲି ଅହଙ୍କାରକୁ ଉପୁଡେଇକିରି ଫିଙ୍ଗିବାକୁ ପଡିବ ନାଇଁ? ଭଗବାନ ଠିଆ ହେଇ ପଡିଲେ। କଣ ପାଇଁ ନା ଯିବେ, ଇଏ ଧକିଆ ମରାମରି ହଉଛନ୍ତି, ସିଏ ପେଲି ପକଉଛନ୍ତି, ଇଏ ପଳଉଛନ୍ତି, ସିଏ ମାନେ ସେଠି ଯୋଉ ପ୍ରକାର ଅପ୍ରୀତିକର ଘଟଣା ଘଟୁଛି ତାକୁ ଆଉ ବର୍ଣ୍ଣନା କରି ହଉନି। ଏଇଭଳିଆ ମୁଁ ବର୍ଣ୍ଣନା କରିପାରିନି ଭାଷାରେ। କାହିଁକି ନା ସିଏ ମଧ୍ୟ ଏତେ କ୍ରୋଧିତ ହେଇଛନ୍ତି ଏ ଚାରି ଭାଇ। ଏମାନେ ଯେହେତୁ ବ୍ରହ୍ମାଙ୍କର ପୁଅ, ଆଙ୍କର ମଧ୍ୟ ମନରେ ଗୋଟେ ଅହଙ୍କାର ଅଛି, ଆମେ ଯିବୁ। ଇଏ ଭଗବାନଙ୍କର ଦାସ, ଭଗବାନଙ୍କର, ତେଣୁ ଆଙ୍କ ମନରେ ଗୋଟେ ଅହଙ୍କାର ଅଛି। ଏ ଦି ଜଣ ଭିତରେ ପିଟା ପିଟି ଧସ୍ତା ଧସ୍ତି ହଉଛି। ଭଗବାନ କହିଲେ କେଡ଼େ କଥା ହେଲା, ଆମେ ବୁଝିପାରୁନାହାନ୍ତି। ଭଗବାନ ଠିଆ ହେଇ ପଡ଼ିଲେ। ଲକ୍ଷ୍ମୀ ମା ପଚାରିଲେ କୁଆଡ଼େ ଯିବ? ନା ଅପମାନ ହଉଛି ମୋର ଦ୍ୱାର ଦେଶରେ, ସେଠି ଗଳଥା ପକାପକି ହେଇଗଲେଣି, ଆଉ ଟିକିଏ ପରେ ଡେରି ହେଲେ କୁଆଡ଼େ ଖଣ୍ଡ ପ୍ରଳୟଟେ ହେଇଯିବ, ତେଣୁ ମତେ ସେଠିକି ଯାଇ ସମାଧାନ କରିବାକୁ ପଡ଼ିବ। ନା ଚାଲ। ଭଗବାନ ଉଠିଲେ। ଯେତେବେଳେ ଭଗବାନ ଯିବା ପାଇଁ ବାହାରିଲେ, 22 ପାଉଛ ପରେ ଦ୍ୱାରଟା, ପାଉଛ ପରେ ପାଉଛ, ଚତୁର୍ବେଦ ଭଗବାନଙ୍କର ନିକଟରେ ଥିଲେ, ମୂର୍ତ୍ତିମନ୍ତ ହେଇକିରି ଶରୀର ଧାରଣ କରିକି ପଛରେ ଗୋଡ଼େଇଲେ। ଭଗବାନଙ୍କର ପାରିଷଦ ପଛରେ ଗୋଡ଼େଇଲେ, ଯାଉଛନ୍ତି। ଭଗବାନ ଯେତେବେଳେ ଯାଉଛନ୍ତି, ଶଙ୍ଖ ବାଜିଲା, ତୁଳସୀ ଚନ୍ଦନରେ ଭଗବାନ ବିଭୂଷିତ ହେଇଛନ୍ତି, ବଡ଼ ସୁନ୍ଦର ଶାନ୍ତ କାନ୍ତ ସ୍ନିଗ୍ଧ କମନୀୟ ରୂପକୁ ଧାରଣ କରିଛନ୍ତି ଭଗବାନ ସଶରୀରରେ। ବୈକୁଣ୍ଠପୁରରୁ ଯେତେବେଳେ ବାହାରୁଛନ୍ତି ଭଗବାନ, ଆହ ବଡ଼ ସୌନ୍ଦର୍ଯ୍ୟମୟ ରୂପ ଭଗବାନଙ୍କର। ଜଗମେ ସୁନ୍ଦର ହେ ଦୋ ନାମ, ନୀଲ ସରୋରୁହ ନୀଲମଣି। ଭଗବାନଙ୍କ ରୂପଟା କେମିତି ଥିଲା ବାହାରିଲା ବେଳକୁ, ବୈକୁଣ୍ଠପୁରରୁ ବାହାରୁଛନ୍ତି, ଭକ୍ତକୁ ଦେଖାଦେବେ, ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟମୟ, ଏତେ ପ୍ରେମମୟ ରୂପ, ସେ ପୁରା ଜଗତକୁ ଆକର୍ଷଣ କରନ୍ତି। ଆକର୍ଷୟତି କୃଷ୍ଣ, ଯିଏ ଜଗତକୁ ଆକର୍ଷଣ କରନ୍ତି ସେ କଣ ସାମାନ୍ୟ? ତେଣୁ ଦେଖିବା ଭଗବାନଙ୍କ ରୂପ କେମିତି। ନୀଲ ସରୋରୁହ ନୀଲମଣି ନୀଳ ନୀଳଧର ଶ୍ୟାମ।
ଶରୀରର ତେଜ ଯେତେବେଳେ ଶରୀର ଧାରଣ କରିଛନ୍ତି ଭଗବାନ ବୈକୁଣ୍ଠ ପୁରରେ ନୀଳ ସରୋରୁହ, ସରୋରୁହ ହେଲେ ମା ପଦ୍ମ, ନୀଳ ପଦ୍ମ ଭଳିଆ ସ୍ପଷ୍ଟ ସୁନ୍ଦର କୋମଳ ଶରୀରର ଆଭା ଚତୁର୍ଦିଗକୁ ବିଚ୍ଛୁରିତ ହଉଛି। ନୀଳମଣି, ସତେ କି ନୀଳମଣିଟି ଆସୁଛି କି? ନୀଳ ସରୋରୁହ ନୀଳମଣି, ନୀଳ ନିରଝର ଶ୍ୟାମ, ଶ୍ୟାମଳ ବର୍ଣ୍ଣ ଭଗବାନ, ରୂପ ମାଧୁର୍ଯ୍ୟରେ ମନମୋହନ ବିଶ୍ୱମୋହନ ଭଗବାନ ବିଶ୍ୱକୁ ମୋହିତ କରନ୍ତି। ତେଣୁ ଯେତେବେଳେ ଗୋଟିଏ ପରେ ଗୋଟିଏ ପାବଛ ଅତିକ୍ରମ କରିକି ଆସୁଛନ୍ତି, ତାଙ୍କ ପଛରେ ପଛରେ ମା ଲକ୍ଷ୍ମୀ। ଖାଲି ସେତିକି ନୁହଁ, ଲାଜ ତହିଁ ତନ ଶୋଭା ନିରଖି କୋଟି କୋଟି ଶତ କାମ, କାମଦେବ କୋଟି କୋଟି କାମ ଲାଜ କରିବ ଭଗବାନଙ୍କ ରୂପକୁ ଦେଖିକିରି। କାମଦେବ ଲାଜ କରିବ କାହିଁକି ନା କାମଦେବ ସମସ୍ତେ କହନ୍ତି କାମଦେବ ସୁନ୍ଦର, ନାଇଁ ଭାଇ, ନାଇଁ କାମଦେବ ସୁନ୍ଦର ସମସ୍ତେ କହନ୍ତି, କିନ୍ତୁ ବାସ୍ତବରେ କାମଦେବ ସୁନ୍ଦର ନା। କାମଦେବ କେବଳ ଯୁବକ ଯୁବତୀମାନଙ୍କ ପାଖରେ ସୁନ୍ଦର, କିନ୍ତୁ କୌଣସି ବୃଦ୍ଧ କୌଣସି ଛୋଟ ବାଳକ ପାଖରେ କାମଦେବ ସୁନ୍ଦର ନୁହନ୍ତି, ଅସୁନ୍ଦର, ଫିକା ପଡ଼ିଯାଏ କାମଦେବ ସେଠି। କିନ୍ତୁ ଭଗବାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ସୁନ୍ଦର ବୋଲି ଭକ୍ତବତ୍ସଳ ଭଗବାନ କି।
ଜୟ।
ତେଣୁ କାହାର ଆଧିକ୍ୟ ରହିଲା ଏଠି, ଭଗବାନଙ୍କର ନା କାମଦେବଙ୍କର? ଯିଏ କେବଳ ଲିମିଟ ପର୍ସନ ପାଖରେ ସୁନ୍ଦର ସିଏ, ନା ଯିଏ ସମସ୍ତଙ୍କ ନିକଟରେ ସୁନ୍ଦର ସିଏ? ଜଗ ମେ ସୁନ୍ଦର ହେ ଦୋ ନାମ, କୃଷ୍ଣ କହୋ ଚାଇ ରାମ। ତେଣୁ ଭଗବାନ ଯେତେବେଳେ ଆସୁଛନ୍ତି ଏପଟେ କଣ ହେଇଛି ନା ଇଏ ଚାରି କଣ ହେଲା, ଏ ଚତୁଃସନକ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇକରି କହିଲେ, ହରେ ତମେ ଦି ଭାଇ କାହିଁକି ଏମିତି ଆମକୁ କଟାଳ କରୁଛ? ଏପଟେ ଭଗବାନ ଆସୁଛନ୍ତି, ଏପଟେ ଏମାନେ କ୍ରୋଧିତ, ପୁରା କ୍ରୋଧର ଚରମ ସୀମାରେ ପହଞ୍ଚିଗଲେଣି। ଯେତେବେଳେ କ୍ରୋଧିତ ହେଇଗଲେ, ତାଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଲା, ଏମାନେ କ୍ରୋଧିତ ହେଇକରି କହିଦେଲେ ସେ ଦି ଭାଇକି, କହିଲେ ହଇରେ ତମକୁ ଲାଜ ଲାଗୁନି? ଏଇଟା ବୈକୁଣ୍ଠ କହୁଛ, ବୈକୁଣ୍ଠ ପୁଣି ଗଳଥା ମାରୁଛ, ଏଇଟା ରାକ୍ଷସ ଭଳିଆ କଣ ହଉଛି ରେ? ଆରେ ତମେ ଦି ଜଣ ରାକ୍ଷସ ଭଳିଆ କଣ ହଉଛ? ଆଉ ଜଣେ କହିଲା ରାକ୍ଷସ ଭଳିଆ ହଉଛନ୍ତି କଣ? ମୁଁ ତ କହୁଛି ଆଙ୍କୁ ଏବେ ପୃଥିବୀ ଲୋକକୁ ଯାଆନ୍ତୁ, ସେଠି ରାକ୍ଷସ ହେଇକରି ଜନ୍ମ ହୁଅନ୍ତୁ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଦେଖନ୍ତୁ କେତେ ବଡ ବଡ କଥା ହେଇଗଲା ସେଠି, ରାକ୍ଷସ ହେଇଗଲେ ମାନେ ଅସୁର ହୁଅନ୍ତୁ ବୋଲି ଚାରି ଭାଇ ସେ ଜୟ ଆଉ ବିଜୟକୁ ଅଭିଶାପ ଦେଇଦେଲେ ସେ ଦି ଭାଇକି। ଏମାନେ ଥରିଲେ, ତାଙ୍କର ଓଠ ଥରିଲା, ଓଠ ଥରିଲା ଭୟରେ। ଠିକ ସେଇ ସମୟରେ ଭଗବାନ ଆସି ପହଞ୍ଚିଗଲେ। ଲକ୍ଷ୍ମୀ ଅଛନ୍ତି, ସମସ୍ତ ପାରିଷଦ ଅଛନ୍ତି, ସୁଦର୍ଶନ ଚକ୍ର ବି ସଶରୀରରେ ଅଛନ୍ତି, ଶରୀର ନେଇକରି। ଆଉ ଋଷି ମୁନି ବୃନ୍ଦ ସପ୍ତଲୋକର ସତ୍ୟ ଭୁବ ସ୍ୱ ଜନ ସତ୍ୟ ତପ, ଯୋଉ ଉପରକୁ ସାତ ତଳକୁ ସାତ, ଅତଳ ବିତଳ କୁତଳ ରସାତଳ ତଳାତଳ ପାତାଳ, ଆମେ ଯାହାକୁ 14 ଭୁବନ କହୁଛେ, 14 ଭୁବନର ମାଲିକ ହଉଛନ୍ତି ଭଗବାନ। ତେଣୁ 14 ଭୁବନର ଅଫିସଟା ସେଇଠି। ତେଣୁ 14 ଭୁବନର ସମସ୍ତେ, 14 ଭୁବନର ଯୋଉମାନେ ମୁଖ୍ୟ ମୁଖ୍ୟ ଲୋକ ସେଠି ଥିଲେ, ଆଉ ସମସ୍ତେ ଦେଖିଲେ ଦୃଶ୍ୟ। ଯେତେବେଳେ ଭଗବାନ ପହଞ୍ଚିଗଲେ ତ ଅଭିଶାପ ମିଳିଗଲାଣି। ଏଠି 6 ଜଣ ଯାକ ଭଗବାନଙ୍କର ପାଦ ତଳେ ଲମ୍ ହେଇକିରି ପଡ଼ିଗଲେ। 6 ଜଣ ଯାକ ପଡ଼ିଗଲେ। 6 ଜଣ ଅର୍ଥ ଚତୁଃସନକ ଚାରି ଭାଇ, ଜୟ ବିଜୟ ଦି ଭାଇ, 4 ଜଣ, ଇଏ 2 ଜଣ, 6 ଜଣ ଭଗବାନଙ୍କର ପାଦ ତଳେ ପଡ଼ିଗଲେ। ଭଗବାନ ଆଶୀର୍ବାଦ ଦେଲେ ସମସ୍ତଙ୍କୁ। କିନ୍ତୁ ଏବେ ବିଚାର କରିବା ଟିକେ କଥାକୁ, ଏଇ ଯୋଉ ଦି ଭାଇ ପାଦ ତଳେ ପଡ଼ିଲେ, ୟାଙ୍କ ପାଖରେ କିଛି ବିଚିତ୍ରତା ନଥିଲା। କାହିଁକି ନା ଏମାନେ ଭଗବାନଙ୍କୁ ସବୁବେଳେ ପାଦରେ ଲୁଟି ପଡନ୍ତି, ପ୍ରଣାମ କରନ୍ତି, ପ୍ରାୟତଃ ଦିନକୁ ଦିଥର, ପ୍ରବେଶ କଲାବେଳକୁ ଥରେ, ପ୍ରସ୍ଥାନ କଲାବେଳକୁ ଥରେ। ଅଫିସରେ ଜଣେ କଲେକ୍ଟର ଆସୁଛନ୍ତି, ଦ୍ୱାରରେ ଯଦି ଥିବ ନାଇଟ୍ ୱାଚରଟା କି ଦ୍ୱାରପାଳ ପିଅନଟା, ସାର୍ ଯେତେବେଳେ ବାହାରକୁ ଯିବେ ଟୁରରେ, ସାର୍ ନମସ୍କାର। ଯେତେବେଳେ ଟୁରରୁ ସାର୍ ଆସିକି ଅଫିସକି ଯିବେ, ଆଉ ଥରେ ସାର୍ ନମସ୍କାର। ସକାଳୁ ଗୋଟେ ଥର, ସନ୍ଧ୍ୟାବେଳକୁ ଗୋଟେ ଥର, ଦିଥର ନମସ୍କାର କରିବ ନା କରିବନି ନା ନାଇଁ? ତେଣୁ ଅଫିସର ଭଗବାନ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସିଏ ଯେତେବେଳେ ଟୁରରେ ଯାଆନ୍ତି କୌଣସି ବ୍ରହ୍ମାଣ୍ଡକୁ ବୁଲିବା ପାଇଁ, ଇଏ ଜୟ ବିଜୟ ପ୍ରଣାମ କରନ୍ତି, ପୁଣି ଆଉଥରେ ଫେରିଲା ବେଳକୁ ନିଜର ବାସଭବନକୁ ବୈକୁଣ୍ଠକୁ ପୁଣି ଆଉଥରେ ପ୍ରଣାମ କରନ୍ତି। ତେଣୁ ୟାଙ୍କ ପାଖରେ ପ୍ରଣାମଟା ଦୈନନ୍ଦିନ ଗୋଟେ ନୀତିଦିନିଆ ଘଟଣା, ଗୋଟେ ଔପଚାରିକତା ଥିଲା। ଗୋଟେ ଔପଚାରିକ ଅର୍ଥ ଜଷ୍ଟ ମେଣ୍ଟେନ୍।